ଦେଖନ୍ତୁ କେମିତି ଏକଲା ଏକଲା ଖାଉଛି ଦେଖନ୍ତୁ, ମାନେ ଡାକୁନି ବି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ମୁଁ ବର୍ତ୍ତମାନ ଏବେ ବ୍ରହ୍ମପୁର ଏବେ ଭଞ୍ଜନଗରଠାରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଆଜିର ମେନ୍ ଟପିକ୍ ହେଉଛି ଆପଣମାନଙ୍କୁ ଦେଖେଇବି ଯେଉଁଟାକି ବହୁତ ଚିପ୍ ରେଟ୍ରେ ମାନେ ଆପଣଙ୍କୁ ମିଳିଯିବ ଚିକେନ୍ ଷ୍ଟିକ୍, ଯେଉଁଟାକି ବାଉଁଶର ମାନେ ବାଉଁଶ ଖାଟରେ ମାନେ ଦେଇକି ତାକୁ ସେକା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ ବହୁତ ମାନେ ଏ ଜାଗାକୁ ବହୁତ ସାରା ଲୋକ ଆସନ୍ତି ଯେଉଁଟାକି ଖାଇବା ପାଇଁ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଭଞ୍ଜନଗର ବସଷ୍ଟାଣ୍ଡ ଅଛି। ଆପଣମାନଙ୍କୁ ଦେଖେଇ ଯାର ତାର ଜଷ୍ଟ ଫ୍ରଣ୍ଟରେ ହିଁ ଯେଉଁଟାକି ଆପଣଙ୍କୁ ଚିକେନ୍ ଷ୍ଟିକ୍ ମିଳିବ ଆଉ ବହୁତ ଚିପ୍, ମାନେ ଚିପ୍ ରେଟ୍ରେ ମିଳୁଛି। ଆଉ ଏଇ ହେଉଛି ଆପଣ ଦେଖୁଥିବେ, ଏଇ ହେଉଛି ଅମୂଲ୍ୟ ଭାଇଙ୍କ ଦୋକାନ, କାହିଁ ଯେଉଁଟାକି ବହୁତ ମାନେ ବହୁତ ବଢ଼ିଆ ଟେଷ୍ଟ ଦିଅନ୍ତି। ଆଉ ଦେଖନ୍ତୁ, ଯେଉଁଟାକି ଚଟନି ମାନେ କାକୁଡ଼ିର ଚଟନି ଅଛି, ତା ସହିତ ଚିଲି ସସ୍ ଆଉ ଲେମ୍ବୁ ପକାଇ ଦିଅନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି, ମାନେ ଆପଣ ଖାଇବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ ବି। ମୁଁ ଅଲଗା ଦୋକାନ ବି ଦେଖୁଛି, ଆପଣ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଏଇ ଜାଗାରେ ବି ଭାଇ ଦେଉଛନ୍ତି। ଦେଖନ୍ତୁ, ଆଉ ବଢ଼ିଆ ସେକା ଯାଉଛି ଦେଖନ୍ତୁ କୋଇଲାରେ। ଏଇଟା ଭାଇ କ'ଣ ଦେଲ?
ସୋରିଷ ତେଲ ଆଜ୍ଞା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ବର୍ତ୍ତମାନ ଚିକେନରେ ସୋରିଷ ତେଲ ଦେଇକି ତାକୁ ଟିକେ ସେକା ହେଉଛି। ତାପରେ ଲେମ୍ବୁ, ତା ସହିତ ଆପଣଙ୍କୁ ଚିଲି ସସ୍ ଆଉ କାକୁଡ଼ିର ସାଲାଡ଼ ବି ଦିଆଯିବ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉ ଦେଖନ୍ତୁ, ଆଉ ଖାଇବେ ମାନେ ବହୁତ ଟେଷ୍ଟ ବି ଲାଗେ। ଭାଇ, କେତେ ପର ଷ୍ଟିକ୍?
ଖାଡ଼ି ଗୋଟେ 15 ଟଙ୍କା।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଭାଇ ଯେଉଁଟା କହିଲେ କି ଗୋଟେ ଖାଡ଼ି ଯେଉଁଟାକି 15 ଟଙ୍କା, କାହିଁକିନା କୋରୋନା ପାଇଁ ବି ଟିକେ ରେଟ୍ ବଢ଼ିଯାଇଛି, ନହେଲେ ମାନେ ଆପଣଙ୍କୁ ଫାଷ୍ଟ ଥିଲା 10 ଟଙ୍କା ଗୋଟେ। ଏଇଟା ଭାଇ କ'ଣ ପ୍ୟାକିଂ ହେବ କି? ଦେଖନ୍ତୁ ଫ୍ରେଣ୍ଡ, ଖାଇବେ। ଦେଖନ୍ତୁ, ଲେମ୍ବୁ ତାକୁ ଚିପକାଗଲା ଏବେ ଜଷ୍ଟ ଟିକେ। ଏଇଟା ଭାଇ କ'ଣ ଲୁଣ ଆଉ ବିଟ୍ ଲୁଣ, ଆପଣଙ୍କୁ ମସଲା ଦେଖନ୍ତୁ ପକାଗଲା, ଆଉ ତା ସହିତ ଚିଲି ସସ୍ ବି ଦେଖିବେ, ମାନେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଆଉ ଯିଏ ବି ମାନେ ଆପଣଙ୍କ ଫ୍ରେଣ୍ଡ ଯଦି ଆସିବେ, ଆପଣ ଦେଖନ୍ତୁ ବସଷ୍ଟାଣ୍ଡ, ମୋର ବ୍ୟାକ୍ ସାଇଡ଼୍ ଦେଖନ୍ତୁ ହେଉଛି ବସଷ୍ଟାଣ୍ଡ ଭଞ୍ଜନଗର, ଆଉ ତା ଫ୍ରଣ୍ଟରେ ହିଁ ଆପଣଙ୍କୁ ଏଇ ଜାଗାରେ ମିଳିବ ଆପଣ ଯେଉଁଟାକି ଚିକେନ୍ ଷ୍ଟିକ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଭାଇ, ବହୁତ ୟମି ହେଇଛି ଭାଇନାଙ୍କର ଖାଡ଼ି।
ଆପଣ ଯେବେ ବି ଆସିବେ ଦେଖିବେ ଏଇ ଜାଗାରେ ଖାଇବେ ଭଞ୍ଜନଗରଠାରେ, ମାନେ ଆପଣ ବ୍ରହ୍ମପୁର ଯେବେ ଆସିବେ ଦେଖନ୍ତୁ ଭଞ୍ଜନଗରଠାରେ।
ବହୁତ ୟମି ହେଇଛି। ଆସନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି।
କାହିଁକିନା ଆଠୁ ଚିପ୍ ରେଟ୍ରେ ଫ୍ରେଣ୍ଡ ଆଉ କେଉଁ ଜାଗାରେ ଆପଣଙ୍କୁ ମିଳିବନି।
ଆପଣ ଏମିତିକା ଖାନା କୋଉଠି ମାନେ ଫାଇଭ୍ ଷ୍ଟାର ବି ମିଳିବନି ଆଉ ଟେଷ୍ଟି।
ଆଉ ଦେଖନ୍ତୁ। ତା ସହିତ ଦେଖନ୍ତୁ, ଚଟନି ଅଛି, ତା ସହିତ ମାନେ କାକୁଡ଼ି, ତା ସହିତ ମାନେ ଭଲ ଅଛି ଚଟନି ସହିତ, ଆଉ ବଢ଼ିଆ ବି ଭଲ ଲାଗୁଛି। ଆଉ ଏଇ ରେଟ୍ରେ ଫ୍ରେଣ୍ଡ କେଉଁଠି ବି ଆପଣଙ୍କୁ ମିଳିବନି ଚିପ୍ ରେଟ୍, କାହିଁକିନା ଖରାପ ବି ନାହିଁ। ଆପଣ ଯେବେ ଆସିବେ ଟେଷ୍ଟ କରି ଦେଖିବେ। ଆଉ ଆମେ ବି ବର୍ତ୍ତମାନ ଦେଖନ୍ତୁ ଖାଉଛୁ ଏବେ ତିନି ଚାରିଟା, ମାନେ ମୁଁ ଏବେ ତିନି ଚାରିଟା ଖାଇସାରିଲାଣି, ମୋ ଭାଇ ବି ଏବେ ତିନି ଚାରିଟା ଖାଇସାରିଲାଣି।
ଭାଇ, ଅମୂଲ୍ୟ ଭାଇ ଆଗ 10 ଟଙ୍କାରେ ବିକୁଥିଲେ, ବର୍ତ୍ତମାନ କରୋନା ପିରିୟଡ଼ ପାଇଁ 15 ଟଙ୍କା ହେଇଯାଇଛି।
ଦେଖନ୍ତୁ ପୋର୍ଟଟା କେତେ ବଢ଼ିଆ ଲାଗୁଛି। ଏ ବାବା, ଭାଇ ପୁରା ଦେଖନ୍ତୁ ହିରୋ ଭଳିଆ ଦେଖାଯାଉଛନ୍ତି। ଆଉ ଏପଟେ ଆମର
ଆମେ ଯାଉଛୁ ଆମେ ଅମୂଲ୍ୟ ଭାଇ
ତାପରେ ଦେଖନ୍ତୁ ଏବେ ବଡ଼ ଭାଇମାନେ ଅଛନ୍ତି, ଯେଉଁଟା ବହୁତ ଟେଷ୍ଟ ବି ଲାଗେ। କେମିତି ଲାଗୁଛି ଶିବ ଖାଏ ତ?
ଭାଇ, ବହୁତ ବଢ଼ିଆ, ଆଉ ମାନେ କିଛି ତାର କିଛି ଉତ୍ତର ନାହିଁ। ଭଞ୍ଜନଗର ଖାଡ଼ି ମାଂସ ଅମୂଲ୍ୟ ଭାଇଙ୍କ ପାଖରେ ଖାଆନ୍ତୁ କି ଭିକାରୀ ଭାଇ ପାଖରେ କି ଖାଆନ୍ତୁ, ତା ଟେଷ୍ଟଟା ଅଲଗା, ନିଆରା।
ଆଉ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଯେଉଁଟାକି ଭଞ୍ଜନଗରଠାରେ ବହୁତ ସାରା ଷ୍ଟିକ୍ ମିଳେ, ଚିକେନ୍ ଷ୍ଟିକ୍। ଆପଣଙ୍କୁ ଏମିତି ବହୁତ ସାରା ଦେଖନ୍ତୁ ଏଇଟା ଲାଗିଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆପଣଙ୍କ ଚିକେନ୍ ଷ୍ଟିକ୍ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫ୍ରେଣ୍ଡ, ଏମିତି ଆପଣ ଦେଖନ୍ତୁ ମୁଁ ଆପଣମାନଙ୍କୁ ବ୍ରହ୍ମପୁର ଏବେ ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ଅଛି, ଆପଣମାନଙ୍କୁ ଆହୁରି ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ବ୍ରହ୍ମପୁର ଯାହା ବି କିଛି ମାନେ ଫେମସ୍ ଫୁଡ଼୍ ଅଛି ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇଠିରେ ଯାହା ବି ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆଉ ଫ୍ରେଣ୍ଡ, ଆପଣମାନେ ଯେବେ ବି ଆସିବେ, ଦେଖନ୍ତୁ ଭଞ୍ଜନଗର ବସଷ୍ଟାଣ୍ଡଠାରେ ଯେଉଁଟାକି ବ୍ରହ୍ମପୁରର ଫେମସ୍ ଯେଉଁଟାକି ମୁଡ଼କୁ ଏଇଠି ମିଳେ। ଦେଖନ୍ତୁ ଭାଇ ପାଖରେ ଯେଉଁଟା ବ୍ରହ୍ମପୁରର ମିକ୍ସଚର୍ ଆଉ ବହୁତ ଶସ୍ତାରେ ମିଳନ୍ତି। ଭାଇ, ତୁମ ନାଁଟା କ'ଣ?
ଚନ୍ଦନ ସାର୍।
ଚନ୍ଦନ। ଦେଖନ୍ତୁ, ଚନ୍ଦନ ଭାଇ ପାଖକୁ ଆସିବେ। ଦେଖନ୍ତୁ, ଜଷ୍ଟ ମୋର ବ୍ୟାକ୍ ସାଇଡ଼୍ରେ ଅଛି ବସଷ୍ଟାଣ୍ଡ ଆଉ ଜଷ୍ଟ ଫ୍ରଣ୍ଟରେ ହିଁ ଚନ୍ଦନ ଭାଇଙ୍କ ଦୋକାନ ଲାଗିଛି। ଦେଖନ୍ତୁ କେତେ ମାନେ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ମୁଡ଼କୁ। ଆଉ ଆପଣଙ୍କୁ ଏଇଟା ଭାଇ ବାଦାମ ପକୋଡ଼ା ନା? ଆଉ ବାଦାମ ପକୋଡ଼ା ବି ଦେଖ ଭାଇ, କେତେ ରେଟ୍ ଆର?
50 ଟଙ୍କା ଆଜ୍ଞା।
ଏଇଟା ହେଉଛି କେତେ କେତେ ଗ୍ରାମ ଅଛି?
400 ଗ୍ରାମ ଆଜ୍ଞା।
ଏଇଟା ଦେଖନ୍ତୁ ଫ୍ରେଣ୍ଡ, 400 ଗ୍ରାମ ଅଛି। ଆଉ ଏଇଟା ଆପଣଙ୍କ ମାନେ ପକେଟଟା 50 ଟଙ୍କା ବି ପଡ଼ିଯିବ। ଆଉ ଭାଇ, ମିକ୍ସଚର୍?
50 ଟଙ୍କା।
50। କେତେ ଅଛି ଗ୍ରାମ?
400 ଗ୍ରାମ।
ଏଇଟା ଫ୍ରେଣ୍ଡ ଦେଖନ୍ତୁ, 400 ଗ୍ରାମ ଅଛି। ଆପଣଙ୍କୁ ବ୍ରହ୍ମପୁର ମାନେ ବହୁତ ଟେଷ୍ଟ ମିକ୍ସଚର୍ ଏଇଟା। ଦେଖନ୍ତୁ, ବାଦାମ ବହୁତ ବହୁତ ବଢ଼ିଆ ଅଛି। ଆହୁରି ଦେଖନ୍ତୁ ଆପଣଙ୍କୁ ଏଇଟା ଦେଖନ୍ତୁ ଭାଇ, ଏଇଟା
20 ଟଙ୍କା ଭାଇ, 24 ଟଙ୍କା ରହିବ, 20 ଟଙ୍କା।
ଆପଣ ଏଇଟା ଯେବେ ବି ଆସିବେ, ଦେଖନ୍ତୁ 20 ଟଙ୍କା ପକେଟଟା ପଡ଼ିବ, ଆପଣ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କାହିଁକିନା କେଉଁ ଜାଗାରେ ମିଳେନି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଯେଉଁଟାକି ମାନେ ବଢ଼ିଆ, ଦେଖନ୍ତୁ ପୁରା ଶୁଖିଲା ଲଙ୍କା ପଡ଼ିଛି, ମାନେ ମୁଡ଼କୁ ବଢ଼ିଆ, ବହୁତ ଟେଷ୍ଟ ଲାଗିବି ଏଇଟା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ଶିବର ମୋର ଯାଉଛୁ, ଯେଉଁଟା ଆପଣମାନଙ୍କୁ ଦେଖେଇବି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଯେଉଁଟାକି ଟିକଟ କାଉଣ୍ଟର। ତା ସହିତ ଆପଣ ଦେଖନ୍ତୁ, ଏଇ ଜାଗା ଆସିବେ ତ ମାନେ ଏତେଟା ପ୍ରୋବ୍ଲେମ୍ ବି ହେବନି, କାହିଁକିନା ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଶୌଚାଳୟ ବି ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଆଉ ଟିକଟ କାଉଣ୍ଟର ଦେଖନ୍ତୁ ଏଇ ଜାଗାରେ ଅଛି। ଆପଣଙ୍କୁ ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ଟିକଟ ମିଳିଯିବ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ହେଉଛି ଗଭର୍ଣ୍ଣମେଣ୍ଟ ମାନେ ଟିକଟ କାଉଣ୍ଟର। ଆଉ ଏଠି ଦେଖନ୍ତୁ, ଏବେ ବହୁତ ସାରା ନୂଆ ନୂଆ ବସ୍ ବି ଆସିଯାଇଛି, କାହିଁକିନା ବହୁତ ଫେସିଲିଟି ବି ବହୁତ ଭଲ ଅଛି। ଦେଖନ୍ତୁ କେଉଁ ଭଳିଆ ମାନେ ବସ୍। ଆଉ ମାନେ ଆପଣଙ୍କୁ ମାନେ ଏଇ ଜାଗାରେ ଏବେ ଦେଖିବେ ତ ମାନେ ବହୁତ ବଡ଼ ବି ବସଷ୍ଟାଣ୍ଡ ହେଇଛି, କାହିଁକିନା ଆଗ ଏତେଟା ମାନେ ବହୁତ ଛୋଟ ଥିଲା। ତ ଦେଖନ୍ତୁ ବହୁତ ମାନେ ସ୍ପେସ୍ ବି ବହୁତ ଅଛି, ପାର୍କିଂ ବି ବହୁତ ବଡ଼ ସ୍ପେସ୍। ଆପଣ ସେ ସାଇଡ଼୍ ରହିଲା ଶୌଚାଳୟ ସବୁ। ଆପଣ ଏଇ ଜାଗା ଯେବେ ବି ଆସିବେ ମାନେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଦେଖନ୍ତୁ ପୁରା ମୋର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାନେ ବଡ଼ ବସଷ୍ଟାଣ୍ଡ ବି ହେଇଛି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟାକି ଆପଣଙ୍କୁ ମାନେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ମିଳିଯିବ, କାହିଁକିନା ଏଇ ଜାଗାରୁ ବହୁତ ମାନେ ବସ୍ ବି ଦେଖନ୍ତୁ ଯାଉଛି। ଆପଣଙ୍କୁ ତ ଦେଖେଇଲି, ମାନେ ଏଇ ଦେଖନ୍ତୁ, ଏଇ ହେଉଛି ପୁରୀ। ଏବେ ବର୍ତ୍ତମାନ ଏଇ ପୁରୀ ଯିବ ବସ୍। ଆପଣଙ୍କର ଏଇ ଯେଉଁ ପଛରେ ଦେଖୁଛନ୍ତି ଲେଖା ହେଇଛି ଇନ୍ଦ୍ରାବତୀ, ନବରଙ୍ଗପୁର, ଏସବୁ ମାନେ ଯାଉଛି। ଆପଣମାନଙ୍କୁ ଏବେ ଦେଖେଇବି ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ମାନେ ଭଞ୍ଜନଗର ବସ୍ ଷ୍ଟାଣ୍ଡର ମାନେ ଗେଷ୍ଟ ହାଉସ୍। ତା ସହିତ ଭିତରେ ଦେଖନ୍ତୁ, ଆପଣଙ୍କୁ ଟିକେ ପ୍ରୋଫାଇଲ୍ ଦେଖେଇବି। ବହୁତ ବଢ଼ିଆ ବି ହେଇଛି, ମାନେ ଯେଉଁ ଜାଗାରେ ଲୋକମାନେ ଆସିଲେ ଏଇ ଜାଗାରେ ରେଷ୍ଟ ବି କରନ୍ତି। ଆଉ ବସ୍କୁ ଆପଣ ୱେଟ୍ କରିବା ପାଇଁ ବହୁତ ସାରା ଦେଖନ୍ତୁ ଜାଗା ବି ବହିଛି। ଦେଖନ୍ତୁ ବର୍ତ୍ତମାନ ଏବେ ଲୋକମାନେ ଏ ଜାଗାରେ ମାନେ ୱେଟ୍ କରୁଛନ୍ତି ବସ୍ ପାଇଁ। ଆଉ ବହୁତ ବଡ଼ ସ୍ପେସ୍ ବି ହେଇଛି। ମୁଁ ଆପଣଙ୍କୁ ନାଇଟ୍ର ଭ୍ୟୁ ଦେଖାଉଛି, ସେଥିରେ ମାନେ ଟିକେ ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ କେଉଁ ଭଳିଆ ଜାଗା। ଆଉ ଏଠି ଦେଖନ୍ତୁ ଲୋକମାନେ ଏବେ ବସୁଛନ୍ତି। ଏଇଟା କି କାଉଣ୍ଟର ଶିବ? ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ୍? ପ୍ରାଇଭେଟ୍ ନା। ଆଉ ଫ୍ରେଣ୍ଡ, ଆପଣ ଦେଖୁଥିବେ ଏଇ ଜାଗା ଯେଉଁଟାକି ମାନେ ବସଷ୍ଟାଣ୍ଡ ଭିତରେ ହିଁ ଆପଣଙ୍କୁ ଏଇ ଜାଗାରେ ପ୍ରାଇଭେଟ୍ ବସ୍ର ଟିକଟ କାଉଣ୍ଟର ଦେଖିପାରୁଥିବେ, ଯେଉଁଟାକି ଏବେ ଲୋକମାନେ ଟିକେଟ୍ କଲେକ୍ଟ କରି ନେଉଛନ୍ତି। ଆଉ ଏ ସାଇଡ଼୍ରେ ଦେଖନ୍ତୁ ଟୋଟାଲି ଲୋକମାନେ ବସିବା ପାଇଁ ବନାଯାଇଛି। ଆଉ ବହୁତ ବହୁତ ବଢ଼ିଆ ବି ଦେଖନ୍ତୁ, ଫେସିଲିଟି ବି ବହୁତ, ମାନେ ଟୋଟାଲି ଫ୍ୟାନ୍ ବି ଲାଗିଛି। ଆଉ ଦେଖନ୍ତୁ ବହୁତ ବଡ଼ ବସଷ୍ଟାଣ୍ଡ ବି ହେଇଛି। ଆଉ କ'ଣ ଅଛି?
ଆଉ କିଛି ନାହିଁ, ଏଇଠି ତ ବସ୍ ଲାଗିନି, ଲାଗିଲା।
ଆପଣ ଦେଖିପାରୁଥିବେ ଏଇ ହେଉଛି ମାନେ ପ୍ରାଇଭେଟ୍ ବସ୍ ଲାଗେ ଏସବୁରେ, କାହିଁକିନା ଏଇ ଜାଗାରୁ ବ୍ରହ୍ମପୁର, ଆପଣଙ୍କର ନୟାଗଡ଼, ଭୁବନେଶ୍ୱର ପ୍ରାଇଭେଟ୍ ବସ୍ ଯାଏ, ମାନେ ପ୍ରାୟ ବହୁତ ଡିଷ୍ଟ୍ରିକ୍ଟକୁ ଯାଏ। ଆପଣ ତ ଗଭର୍ଣ୍ଣମେଣ୍ଟ ବସ୍ ତ ପ୍ରାୟ ଜାଗାକୁ ଯାଏ। ଦେଖନ୍ତୁ କେଉଁ ଭଳିଆ। ଆଉ ଦେଖନ୍ତୁ ଏବେ ଆସିଗଲା ପ୍ରାଇଭେଟ୍ ବସ୍। ଦେଖନ୍ତୁ ଆଉ ବସ୍ ବି ଲାଗିଲା ଫ୍ରେଣ୍ଡସ୍, ମାନେ ବସ୍ର ନାଁଟି ହେଉଛି ଫ୍ରେଣ୍ଡସ୍, ତାର ରଙ୍କୋ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖନ୍ତୁ ଏ ହେଉଛି ରଙ୍କୋ ହୋଟେଲ। ଆଉ ଏଇ ଜାଗାରେ କାହିଁକିନା ଭଲ ମିକ୍ସଚର୍ ମିଳେ। ଆପଣମାନଙ୍କୁ ଦେଖେଇବି ଯେଉଁଟା ଭଞ୍ଜନଗରର, ମାନେ ଆପଣ ଆସିବେ ତ ଏଇ ଜାଗାରେ ବ୍ରେକଫାଷ୍ଟ ଆଉ ଆପଣଙ୍କୁ ଖାଇବା ପାଇଁ ମାନେ ବହୁତ ସାରା ଅଛି, ଯେଉଁଟାକି ଦେଖନ୍ତୁ ମିଲ୍ସ ଟିଫିନ୍, ଯେଉଁଟାକି ଦେଖନ୍ତୁ ବହୁତ ଗୋଟେ ହୋଟେଲ୍ ଅଛି ବଡ଼। ଏ ଭିତରେ ବି ଦେଖନ୍ତୁ ବହୁତ ମାନେ ସାରା ମିଠା ବି, ଭଲ ମିଠା ବି ମିଳୁଛି ଏ ଜାଗାରେ। ଆଉ ଆଗରେ ବି ଦେଖନ୍ତୁ ଯେଉଁଟାକି ହୋଟେଲ୍ ଅଛି, ମାନେ ବଢ଼ିଆ ବଢ଼ିଆ ଝିଲାପି ବି ଦେଖନ୍ତୁ ବିକ୍ରି ହେଉଛି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପ୍ରାଇଭେଟ୍ ବସ୍ ବି ସବୁ ଆସିଗଲାଣି, କାହିଁକିନା ଏଇ ଜାଗାରୁ ଭୁବନେଶ୍ୱର ପାଇଁ ବହୁତ ସାରା ବସ୍ ବି ଯାଏ ଭୁବନେଶ୍ୱରକୁ। ଆପଣ ନୟାଗଡ଼ ଆପଣ ଦେଖନ୍ତୁ ବହୁତ ସାରା ବସ୍ ବି ଆସିଗଲାଣି। ପୁରା ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ। ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଜାଗାରେ ଆସିବେ ତ ଆପଣ ଚା ବି ଭଲ ମିଳେ ଏ ଜାଗାରେ। ଆଉ ସ୍ନାକ୍ସ ଆଇଟମ୍ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ବିକ୍ରି କରାଯାଏ, କାହିଁକିନା ବ୍ରହ୍ମପୁର ସବୁଠୁ ଫେମସ୍ ମୁଡ଼କୁ ଯେଉଁଟାକି, ଆଉ ଆପଣ ମିକ୍ସଚର୍ ଏଇଠି ଫେମସ୍ ଯେଉଁଟା। ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ମାନେ ମାର୍କେଟର ଭ୍ୟୁ ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ଆପଣଙ୍କୁ ତ ଦେଖେଇଲି ଯେଉଁଟାକି ଚିକେନ୍ ଷ୍ଟିକ୍ ଆଉ ତା ସହିତ ଭଞ୍ଜନଗର ବସଷ୍ଟାଣ୍ଡ। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ବ୍ରହ୍ମପୁର ଅଛି, ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।